ନମସ୍କାର। ଓଡ଼ିଆ ସାହିତ୍ୟ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖେ ସାହିତ୍ୟ କ'ଣ, କାରଣ ସାହିତ୍ୟ କ'ଣ ଜାଣିବା ଆମର ନିତାନ୍ତ ଆବଶ୍ୟକ। ତାପରେ ଆମେ ଯିବା ଆମର ଓଡ଼ିଆ ସାହିତ୍ୟର ଯୁଗ ଉପରେ। ସାହିତ୍ୟ କ'ଣ? ସାହିତ୍ୟର ଅର୍ଥ ହେଉଛି ବ୍ୟାପକ। ସମସ୍ତ ପାଠ୍ୟ ବିଷୟକୁ ସାହିତ୍ୟ କୁହାଯାଇପାରେ। ଯେକୌଣସି ଜ୍ଞାନର ବିଷୟକୁ ମଧ୍ୟ ସାହିତ୍ୟ କୁହାଯାଏ। ଯଦି ଆମେ ସୂକ୍ଷ୍ମ ଦୃଷ୍ଟିରୁ ଅନୁମାନ କରିବା, ତେବେ ଆବେଗଧର୍ମୀ, କାଳ୍ପନିକ, ରସାତ୍ମକ, ଜୀବନ ଓ ଜଗତ ସମ୍ବନ୍ଧୀୟ ରଚନା ହେଉଛି ଆମର ସାହିତ୍ୟ। କେହି କେହି କହନ୍ତି ଯେ ହିତ ଶବ୍ଦରୁ ଆମର ସାହିତ୍ୟ ଶବ୍ଦର ସୃଷ୍ଟି ହୋଇଛି। ଅତଏବ ହିତ ସାଧନା ଉଦ୍ଦେଶ୍ୟରେ ପରିକଳ୍ପିତ ରସାତ୍ମକ ରଚନା ହେଉଛି ଆମର ସାହିତ୍ୟ। ସେହିପରି ସହିତ ଶବ୍ଦରୁ ମଧ୍ୟ ସାହିତ୍ୟ ଶବ୍ଦର ସୃଷ୍ଟି ହେବା ଅନୁମେୟ। ଅତଏବ ବ୍ୟକ୍ତି ସହିତ ବ୍ୟକ୍ତିର, ବ୍ୟକ୍ତି ସହିତ ଜାତିର ବା ଜାତି ସହିତ ଜାତିର ସମ୍ପର୍କକୁ ନିବିଡ଼ କରିବା ଉଦ୍ଦେଶ୍ୟରେ ପରିକଳ୍ପିତ ରସାତ୍ମକ ରଚନା ହେଉଛି ଆମର ସାହିତ୍ୟ। ଆମେ ଯଦି ଯିବା ଆମର ସାହିତ୍ୟ ରଚନାର ଉଦ୍ଦେଶ୍ୟ କ'ଣ, ତ ଗୋଟିଏ କଥା କହିବି ଯେ ମନୁଷ୍ୟ ହେଉଛି ସାମାଜିକ ପ୍ରାଣୀ। ସମାଜରେ ଶୃଙ୍ଖଳାର ପ୍ରତିଷ୍ଠା ତଥା ସତ୍ୟ, ଧର୍ମ, ନ୍ୟାୟ ଓ ନୀତିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ସେ ସୃଷ୍ଟି କରିଛି ସାହିତ୍ୟ। ମନୋରଞ୍ଜନ ସାହିତ୍ୟର ପ୍ରଥମ ଉଦ୍ଦେଶ୍ୟ ହେଲେ ମଧ୍ୟ ସାହିତ୍ୟ ମାଧ୍ୟମରେ ନୈତିକତା ସମ୍ବନ୍ଧରେ ସଚେତନ କରିବା ସାହିତ୍ୟର ଅନ୍ତର୍ନିହିତ ଉଦ୍ଦେଶ୍ୟ। ସାହିତ୍ୟକୁ ସମାଜର ଦର୍ପଣ ବୋଲି କୁହାଯାଇଥାଏ। ତେଣୁ ଇଂରାଜୀରେ କୁହାଯାଇଛି, "Literature is the mirror of society", ଅର୍ଥାତ୍ ସାହିତ୍ୟ ହେଉଛି ସମାଜର ଦର୍ପଣ। ସାହିତ୍ୟ ସମାଜର ମଙ୍ଗଳ ବିଧାନ ଉଦ୍ଦେଶ୍ୟରେ ରଚିତ। ସାହିତ୍ୟ ଆନନ୍ଦଦାନ ହେଉଛି ସାହିତ୍ୟର ମୂଳ ଲକ୍ଷ୍ୟ। କର୍ମକ୍ଳାନ୍ତ ଜୀବନରେ ମନୁଷ୍ୟ ସାହିତ୍ୟ ମାଧ୍ୟମରେ ହିଁ ଆନନ୍ଦ ଲାଭ କରିପାରେ। ସାହିତ୍ୟରୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ଲାଭ କରିହୁଏ। ତେଣୁ ଏହି ସାହିତ୍ୟର ସଂଜ୍ଞା ଦେବାକୁ ଯାଇ ଭିନ୍ନ ଭିନ୍ନ କବି ବିଭିନ୍ନ ଭାବରେ ମତ ଦେଇଯାଇଛନ୍ତି। ବିଶ୍ୱନାଥ କବିରାଜଙ୍କ ମତରେ ବାକ୍ୟଂ ରସାତ୍ମକଂ କାବ୍ୟଂ, ଅର୍ଥାତ୍ ରସପୂର୍ଣ୍ଣ ବାକ୍ୟ ହେଉଛି କାବ୍ୟ। ମୁଁ କହି ରଖେ ଯେ ପ୍ରାଚୀନ କାଳରେ କାବ୍ୟକୁ ସାହିତ୍ୟ ଅର୍ଥରେ ବ୍ୟବହାର କରାଯାଉଥିଲା। ସେହିପରି ଭାମହଙ୍କ ମତରେ ଶବ୍ଦାର୍ଥଂ ସହିତ କାବ୍ୟଂ, ଅର୍ଥାତ୍ ଶବ୍ଦ ଆଉ ଅର୍ଥର ସମନ୍ୱୟରେ ରଚିତ ହେଉଛି କାବ୍ୟ ଅର୍ଥାତ୍ ସାହିତ୍ୟ। ସେହିପରି ପଣ୍ଡିତରାଜ ଜଗନ୍ନାଥଙ୍କ ମତରେ ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟଂ, ଅର୍ଥାତ୍ ଯେଉଁ ଶବ୍ଦ ସମୂହରୁ ରମଣୀୟ ଅର୍ଥ ପ୍ରତିପାଦିତ ହୁଏ ତାହାକୁ କାବ୍ୟ ଅର୍ଥାତ୍ ସାହିତ୍ୟ କୁହାଯାଏ। ସେହିପରି ମମ୍ମଟ ଭଟ୍ଟ ମଧ୍ୟ ସାହିତ୍ୟର ସଂଜ୍ଞା ଦେବାକୁ ଯାଇ କହିଛନ୍ତି ଯେ ସାହିତ୍ୟରୁ ଯଶ ଓ ଅର୍ଥ ଲାଭ କରିହୁଏ, ଅମଙ୍ଗଳ ନାଶ ହୁଏ, ବ୍ୟବହାର ଜ୍ଞାନ ଲାଭ କରିହୁଏ। କାନ୍ତା ମଧୁର ବଚନ କହି ପତିକୁ ଉପଦେଶ ଦେବା ପରି ସାହିତ୍ୟ ପାଠକକୁ ରମଣୀୟ କଥା କହି ସଦୁପଦେଶ ଦେଇଥାଏ। ଏହିପରି ସାହିତ୍ୟର ସଂଜ୍ଞା ଦେବାକୁ ଯାଇ ଭିନ୍ନ କବି ଭିନ୍ନ ଭାବରେ ମତପୋଷଣ କରିଛନ୍ତି। ଇଏ ଗଲା ଆମର ସାହିତ୍ୟ। ତାପରେ ଆମର ଆସିବ ଓଡ଼ିଆ ସାହିତ୍ୟ ଉପରୁ। ଆମେ ଯେତେବେଳେ ଯିବା, ଆମେ ପ୍ରଥମେ ଦେଖିବା ଓଡ଼ିଆ ସାହିତ୍ୟର ଯୁଗ ବିଭାଗ ଉପରେ। ଓଡ଼ିଆ ସାହିତ୍ୟରେ ମୁଖ୍ୟତଃ ଯୁଗକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଆଦି ଯୁଗ, ଦ୍ୱିତୀୟ ସାରଳା ଯୁଗ, ତୃତୀୟ ପଞ୍ଚସଖା ଯୁଗ, ଚତୁର୍ଥ ରୀତି ଯୁଗ, ପଞ୍ଚମ ଆଧୁନିକ ଯୁଗ। ହେଲେ ଆମ ଏହାର ସମୟସୀମା ମଧ୍ୟ ଜାଣିବା ନିହାତି ଦରକାର। ପ୍ରଥମେ ଆଦି ଯୁଗ। ଆଦି ଯୁଗର ସମୟସୀମା ହେଉଛି ଖ୍ରୀଷ୍ଟୀୟ ନବମ ଶତାବ୍ଦୀରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ। ସେହିପରି ସାରଳା ଯୁଗର ସମୟସୀମା ହେଉଛି ଖ୍ରୀଷ୍ଟୀୟ 1500 ଶତାବ୍ଦୀ। ପଞ୍ଚସଖା ଯୁଗର ସମୟସୀମା ହେଉଛି 1550ରୁ 1650 ପର୍ଯ୍ୟନ୍ତ। ରୀତି ଯୁଗର ସମୟସୀମା ହେଉଛି 1650ରୁ 1880 ମସିହା ପର୍ଯ୍ୟନ୍ତ। ସେହିପରି ଆଧୁନିକ ଯୁଗର ସମୟସୀମା ହେଉଛି 1880 ପରବର୍ତ୍ତୀ। ସେହି ଆଧୁନିକ ଯୁଗକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ରାଧାନାଥ ଯୁଗ ପ୍ରଥମ, ଦ୍ୱିତୀୟ ସତ୍ୟବାଦୀ ଯୁଗ, ତୃତୀୟ ସବୁଜ ଯୁଗ, ଚତୁର୍ଥ ପ୍ରଗତି ଯୁଗ, ପଞ୍ଚମ ହେଉଛି ଆମର ଅତ୍ୟାଧୁନିକ ଯୁଗ। ସେହିପରି ରାଧାନାଥ ଯୁଗର ସମୟସୀମା ସେହିପରି 1880 ପରବର୍ତ୍ତୀ। ସତ୍ୟବାଦୀ ଯୁଗ 1910ରୁ 1921 ମସିହା ପର୍ଯ୍ୟନ୍ତ ସମୟସୀମାକୁ ଆମେ ସତ୍ୟବାଦୀ ଯୁଗ ବୋଲି କହିବା। ସେହିପରି ସବୁଜ ଯୁଗ 1921ରୁ 1935 ପର୍ଯ୍ୟନ୍ତ ସମୟସୀମାକୁ ଆମେ ସବୁଜ ଯୁଗ ବୋଲି କହିବା। ସେହିପରି ପ୍ରଗତି ଯୁଗ ହେଲା 1936ରୁ 1946 ସମୟସୀମାକୁ ଆମେ ପ୍ରଗତି ଯୁଗ କହିବା। ତାପରେ ଆସିଲା ଆମର ଅତ୍ୟାଧୁନିକ ଯୁଗ, ଯେଉଁଟା ହେଲା ଆମର 1947 ମସିହାରୁ ଏଯାବତ୍। ପ୍ରଥମେ ଆସିଲା ଆମର ଆଦି ଯୁଗ। ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଲିଖିତ, ମୌଖିକ, ଅଭିଲେଖ। ୟା ବିଷୟରେ ଆମେ ପରେ ଆଲୋଚନା କରିବା। ତାପରେ ଆସିଲା ଆମର ସାଲା ଯୁଗ। ଆମେ ସମସ୍ତେ ଜାଣିଛନ୍ତି ସାରଳା ଦାସ ହେଉଛନ୍ତି ସାଲା ଯୁଗର କବି। ତାପରେ ଆସିଲା ଆମର ପଞ୍ଚସଖା ଯୁଗ। ପଞ୍ଚସଖାରେ ଆମେ ଜାଣିଛନ୍ତି 5 ଜଣ ସଖା, 5 ଜଣ କବି। ସବୁଠୁ ବୟୋଜ୍ୟେଷ୍ଠ ହେଉଛନ୍ତି ଆମର ବଳରାମ ଦାସ। ତାପରେ ଆସିଲେ ଆମର ଜଗନ୍ନାଥ ଦାସ, ତାପରେ ଆସିଲେ ଆମର ଅଚ୍ୟୁତାନନ୍ଦ ଦାସ, ତାପରେ ଆସିଲେ ଯଶୋବନ୍ତ ଦାସ, ତାପରେ ଆସିଲେ ଆମର ଶିଶୁ ଅନନ୍ତ ଦାସ। ତାପରେ ଆସିଲା ଆମର ରୀତିଯୁଗ। ରୀତିଯୁଗର ଶ୍ରେଷ୍ଠ କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତାପରେ ଆସିଲେ ତାଙ୍କର ପିତା ନୀଳକଣ୍ଠ ଭଞ୍ଜ, ତାପରେ ତାଙ୍କର ପିତାମହ ଧନଞ୍ଜୟ ଭଞ୍ଜ। ସେପରି ଲୋକନାଥ ବିଦ୍ୟାଧର, ଦୀନକୃଷ୍ଣ ଦାସ, ଭୂପତି ପଣ୍ଡିତ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଅଭିମନ୍ୟୁ ସାମନ୍ତସିଂହାର, ବ୍ରଜନାଥ ବର୍ଜନା, ବିଶ୍ୱନାଥ ଖୁଣ୍ଟିଆ, ଭକ୍ତଚରଣ ଦାସ, କବିସୂର୍ଯ୍ୟ ବଳଦେବ ରଥ, ଗୋପାଳକୃଷ୍ଣ, ଭୀମ ଭୋଇ, ଏହିପରି ବିଭିନ୍ନ କବି। ତାପରେ ଆମେ ଯିବା ଆମର କ'ଣ ନା ଆମର ଆଧୁନିକ ଯୁଗକୁ। ଆଧୁନିକ ଯୁଗରେ ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖିଛି ଯେ ଆଧୁନିକ ଯୁଗ ମଧ୍ୟ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ପ୍ରଥମେ ହେଉଛି ଆମର ରାଧାନାଥ ଯୁଗ, ତାପରେ ସତ୍ୟବାଦୀ, ତାପରେ ସବୁଜ, ତାପରେ ପ୍ରଗତି, ତାପରେ ଅତ୍ୟାଧୁନିକ ରାଧାନାଥ ଯୁଗ। ରାଧାନାଥ ଯୁଗର କ'ଣ? ରାଧାନାଥ ଯୁଗକୁ ଯଦି ଆମେ ଯିବା, ସେଇଠି ମଧ୍ୟ ବହୁତ କବି ଦେଖିବାକୁ ମିଳେ। ସେଗୁଡ଼ା ମଧ୍ୟରେ ହେଉଛନ୍ତି କି ଆମର ପ୍ରଥମ କବି ହେଉଛନ୍ତି ଆମର ରାଧାନାଥ ରାୟ। ତାପରେ ଆସିଲେ ଆମର ଫକୀରମୋହନ ସେନାପତି, ଭକ୍ତ କବି ମଧୁସୂଦନ, ଗଙ୍ଗାଧର ମେହେର, ପଲ୍ଲୀକବି ନନ୍ଦକିଶୋର ବଳ ଇତ୍ୟାଦି। ସେପରି ଆସିଲା ଆମର ସତ୍ୟବାଦୀ ଯୁଗ। ସତ୍ୟବାଦୀ ଯୁଗରେ ମଧ୍ୟ ପଞ୍ଚସଖା ଦେଖିବାକୁ ମିଳେ, ଯେପରି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଏବଂ ହରିହର ଆଚାର୍ଯ୍ୟ। ତା ବାଦେ ବି ପୁଣି ଆହୁରି ଅଛନ୍ତି ଆମର ଗୋଦାବରୀଶ ମହାପାତ୍ର, ଶଶିଭୂଷଣ ରଥ, ବ୍ରଜସୁନ୍ଦର ଦାସ, ମାୟାଧର ମାନସିଂହ, କୁନ୍ତଳା କୁମାରୀ ସାବତ ପ୍ରଭୃତି କବି ବୃନ୍ଦ। ତାପରେ ଆସିଲା ଆମର ସବୁଜ ଯୁଗ। ସବୁଜ ଯୁଗ ମାନେ ଆମକୁ 5ଟି ନାଁ ମନେ ପଡ଼ିଯାଏ। କ'ଣ ନା ଅ, ବ, କା, ସ, ହ। ଅରେ କ'ଣ? ଅନ୍ନଦାଶଙ୍କର ରାୟ, ବରେ ବୈକୁଣ୍ଠନାଥ ପଟ୍ଟନାୟକ, କାରେ କାଳୀଚରଣ ପାଣିଗ୍ରାହୀ, ସରେ ଶରତଚନ୍ଦ୍ର ମୁଖାର୍ଜୀ, ହରେ ହରିହର ମହାପାତ୍ର। ତାପରେ ଆସିଲା ଆମର କ'ଣ? ପ୍ରଗତି ଯୁଗ। ପ୍ରଗତି ଯୁଗର କବିମାନଙ୍କ ମଧ୍ୟରୁ ମୁଖ୍ୟତଃ ସଚି ରାଉତରାୟ, ରାଧାମୋହନ ଗଡ଼ନାୟକ, ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, କୁଞ୍ଜବିହାରୀ ଦାସ, କୁଞ୍ଜବିହାରୀ ତ୍ରିପାଠୀ, ରାଜକିଶୋର ରାୟ, ରାଜକିଶୋର ପଟ୍ଟନାୟକ, ପ୍ରାଣବନ୍ଧୁ କର ଇତ୍ୟାଦି ଦେଖାଯାଆନ୍ତି। ଶେଷରେ ଆସିଲେ ଆମର କ'ଣ? ଅତ୍ୟାଧୁନିକ ଯୁଗ, ମାନେ 1947 ମସିହା ପରବର୍ତ୍ତୀରୁ ଆଜି ପର୍ଯ୍ୟନ୍ତ। ଏହି ସମୟରେ କବିମାନଙ୍କ ମଧ୍ୟରେ ସୁରେନ୍ଦ୍ର ମହାନ୍ତି, ମହାପାତ୍ର ନୀଳମଣି ସାହୁ, କିଶୋରୀ ଚରଣ ଦାସ, ଅଖିଳମୋହନ ପଟ୍ଟନାୟକ, ଫୁତୁରାନନ୍ଦ, ଗୋକୁଳାନନ୍ଦ ମହାପାତ୍ର, ଗୋବିନ୍ଦ ଦାସ, ମନୋଜ ଦାସ, ଚନ୍ଦ୍ରଶେଖର ରଥ, ଶାନ୍ତନୁ କୁମାର ଆଚାର୍ଯ୍ୟ, ବିଭୂତି ପଟ୍ଟନାୟକ, ଗୋପାଳ ଛୋଟରାୟ, ମନୋରଞ୍ଜନ ଦାସ, ବିଜୟ ମିଶ୍ର, ରମେଶ ପାଣିଗ୍ରାହୀ, ରତ୍ନାକର ଚଇନି, ଚିତ୍ତରଞ୍ଜନ ଦାସ, ଗୁରୁପ୍ରସାଦ ମହାନ୍ତି, ବେଣୁଧର ରାଉତରାୟ, ରବି ସିଂ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର ପ୍ରଭୃତି ପ୍ରଧାନ। ଏସବୁ ଥିଲା କ'ଣ ନା ଆମର ଓଡ଼ିଆ ସାହିତ୍ୟର ଯୁଗ ବିଭାଗ, ଓଡ଼ିଆ ସାହିତ୍ୟ କ'ଣ ଆଉ ଓଡ଼ିଆ ସାହିତ୍ୟର ଯୁଗ ବିଭାଗ ଏବଂ ବିଭିନ୍ନ ଯୁଗର ବିଭିନ୍ନ କବି, ଔପନ୍ୟାସିକ, ଗାଳ୍ପିକ, ନାଟ୍ୟକାର, ପ୍ରାବନ୍ଧିକ ଇତ୍ୟାଦି। ଆଜି ପାଇଁ ଆଲୋଚନା ଏତିକି ଥାଉ, ପୁଣି ପରବର୍ତ୍ତୀ ବିଭାଗରେ ଆମେ ଆଲୋଚନା କରିବା। ଧନ୍ୟବାଦ।